ନମସ୍କାର। ଆଲୋକର ପର୍ବ ଦୀପାବଳି। ଏହି ପର୍ବରେ ଦୀପ ଜାଳନ୍ତୁ, ରଙ୍ଗ ବେରଙ୍ଗର ଆଲୋକମାଳାରେ ଘରକୁ ସଜାନ୍ତୁ। ଦୀପାବଳି ସମସ୍ତଙ୍କ ପାଇଁ ଖୁସି ଆଣିଦିଏ ସତ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦୀପାବଳିରେ ଆମେ ଫୁଟାଉଥିବା ବାଣ ଆମର ଅନେକ କିଛି କ୍ଷତି କରିଥାଏ। ତେଣୁ ଦୀପାବଳିରେ ସେଲିବ୍ରେସନ୍ ତ କରିବେ ନିଶ୍ଚୟ, କିନ୍ତୁ ଏହି ପର୍ବରେ କେମିତି ନିଜକୁ ଓ ନିଜ ପରିବାରକୁ ସତର୍କ ରଖିବେ ତାକୁ ନେଇ ଆଜି ଆମର ଟିପ୍ସ। ଶବ୍ଦ ଓ ବାୟୁ ପ୍ରଦୂଷଣ କରୁଥିବା ବାଣ କିଣନ୍ତୁ ନାହିଁ। ଇକୋ ଫ୍ରେଣ୍ଡଲି କ୍ରାକର୍ସ ବ୍ୟବହାର କରନ୍ତୁ। ସତର୍କ ରହି ଦୀପ ଲଗାନ୍ତୁ। ନିଆଁ ଶୀଘ୍ର ଲାଗୁନଥିବା କପଡ଼ା ବା କଟନ ଲୁଗା ପିନ୍ଧନ୍ତୁ। ଏକାବେଳେ ବାଣ ଏକାଠି ନ ଆଣି ଅଳ୍ପ ଅଳ୍ପ ଆଣି ଖୋଲା ଜାଗାରେ ଦୂରରେ ରହି ବାଣ ଫୁଟାନ୍ତୁ। ପାଖରେ ପାଣି ବ୍ୟବସ୍ଥା ରହିବା ଦରକାର, ଯାହାଦ୍ୱାରା ନିଆଁ ଲାଗିଲେ ପାଣି ଢାଳି ନିଆଁ ଲିଭା ଯାଇପାରିବ। ବୟସ୍କ, ଛୋଟ ଛୁଆ ଓ ରୋଗୀ ଥିଲେ ସେଇ ପାଖାପାଖି ବାଣ ଫୁଟାନ୍ତୁନି, ନହେଲେ ସେମାନଙ୍କ କାନରେ ଇୟର ପ୍ଲଗ୍ ଲଗାନ୍ତୁ। ବାଣ ଫୁଟାଇବା ବେଳେ ଯଦି ହାତ ପୋଡ଼ିଯାଏ, ତୁରନ୍ତ ଥଣ୍ଡା ପାଣିରେ ହାତ ଧୋଇ ଲୋସନ ଲଗାଇ ଦିଅନ୍ତୁ ଓ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଧୂଆଁ ପାଇଁ ଗର୍ଭବତୀ ଓ ଆଜମା ରୋଗୀ ଏହି ଦିନ ବାହାରକୁ ନ ଯିବା ଭଲ। ଅତି ଜରୁରୀରେ ବାହାରକୁ ଗଲେ ମାସ୍କ ପିନ୍ଧି ଯାଆନ୍ତୁ। ବାରୁଦ ହାତରେ ଖାଦ୍ୟ ନ ଖାଇ ଭଲ ଭାବେ ହାତ ଧୋଇ କପଡ଼ା ବଦଳାଇ ଖାଆନ୍ତୁ, ନହେଲେ ପେଟ ରୋଗ ହେବାର ଆଶଙ୍କା ଥାଏ। ବାଣ ଫୁଟାଇଲା ବେଳେ ଆଖିରେ ନିଆଁ, ଧୂଆଁ ଓ ବାରୁଦ ଯେମିତି ନ ଲାଗେ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆକାଶ ଦୀପ ଲଗାଇବା ବେଳେ ଖୋଲା ଜାଗା ଦେଖି ଲଗାନ୍ତୁ, ଯେପରି ଇଲେକ୍ଟ୍ରିକ୍ ପୋଲ୍ ବା ଜନଗହଳି ଜାଗାରେ ନ ଲାଗେ। ପଶୁପକ୍ଷୀ ଥିବା ଜାଗାରେ ବାଣ ଫୁଟାନ୍ତୁ ନାହିଁ, ଯେପରିକି ତାଙ୍କୁ କୌଣସି କ୍ଷତି ନ ହୁଏ। ଯଦି ବାଣ ଶବ୍ଦରେ କାନଜନିତ କିଛି ସମସ୍ୟା ଦେଖାଦିଏ, ତେବେ ସାଙ୍ଗେ ସାଙ୍ଗେ ଇୟର ଡ୍ରପ୍ ବ୍ୟବହାର କରନ୍ତୁ ନାହିଁ, ଯାହା ମସ୍ତିଷ୍କ ଉପରେ କୁପ୍ରଭାବ ପକାଏ। ପର୍ବ ଆସିଛି ମାନେ ତାକୁ ଖୁସିର ସହିତ ସେଲିବ୍ରେଟ୍ କରନ୍ତୁ, କିନ୍ତୁ ପର୍ବରେ ଯେମିତି ଆପଣଙ୍କର କି ଆଉ କାହାର କିଛି ବି ଅସୁବିଧା ନ ହୁଏ ସେଥିପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଦୀପାବଳିରେ ଆମର ଏଇ ଛୋଟ ଛୋଟ ଟିପ୍ସ ମାନନ୍ତୁ ଓ ଦୀପାବଳିକୁ ପରିବାର ସହିତ ଖୁସିରେ ମନାନ୍ତୁ। ଆଉ ଏମିତି ଦେଖୁଥାନ୍ତୁ Top 10 Tips. Stay healthy, stay happy.